କହିଲି ପରା, ମୁଁ ଆଗ ଦେଖେ, ମୁଁ ଜମାରୁ ପଛ ଦେଖେନି। ମୋର ଆଗ ଦେଖୁ ଦେଖୁ ପଛ ଅଟୋମେଟିକାଲି ହେଇଯାଏ। ତେଣୁ
ଦେଖରେ ଦୁନିଆ ବାଲା ଦେଖ, ଇଏ ହଉଛି କଳି ଯୁଗର ବୋହୂ। ଘିଅ ଲାଗୁଛି ଆମ୍ବିଳା, ଖଟା ଲାଗୁଛି ମହୁ।
ମୁଁ ପୁରା ଦ୍ରୌପଦୀ କ୍ୟାରେକ୍ଟରରୁ ପୁରା ଅଧିକ ଲେବୁଲ ପଳେଇଲିଣି। ଦ୍ରୌପଦୀ ତ ହେଲେ ମାନେ ସିଏ ତାଙ୍କ ସୁନ୍ଦରତା ଇଏକୁ ନେଇକି ମାନେ ସିଏ ମାନେ ସ୍ୱାମୀ ଚଏସ୍ କରିଥିଲେ। ମୁଁ କିନ୍ତୁ ତାଙ୍କଠୁ ବି ଟପିଗଲି।
ଦ୍ରୌପଦୀର ତମେ ବାଳକ ବି ହବନି ସରି, ମହାଭାରତ କଥା ତମେ ଉଠାଅନି ଦୟା କରି। ଆରେ ତମ ପରି ନାରୀ ଦୁନିଆରେ ହେବେନି ସିଏ କାହାରି।
ରାମାୟଣ ମହାଭାରତ ଯୁଗେ ଯୁଗେ ରହିଛି ସତ।
ବୋଲେ ମୋ ଫିଟନେସ୍, ତାଙ୍କ ଫିଟନେସ୍ ମାନେ ପୁରା ପରଫେକ୍ଟ। ମାନେ ମୁଁ ଯେତିକି ବାଟ ଗାଡ଼ି ଚଳେଇ ପାରିବି, ସିଏ ବି ସେତିକି ବାଟ ଗାଡ଼ି ଚଳେଇ ପାରିବେ।
ଏ ମା, ମତେ ଦୟା କରିକିରି କହିପାରିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବଳ ଗାଡ଼ି ଚଲେଇବା ପାଇଁ? ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମଣିଷ ବିବାହ କରିଥାଏ ସାତ ଜନ୍ମ ପାଇଁ। ତମେ କହୁଛ ଗାଡ଼ି ଚଲେଇବା ପାଇଁ। ତମେ ବୁଝୁନ ସ୍ୱାମୀ ସ୍ତ୍ରୀର ମୂଲ। ଆରେ ତମେ ଯେତେ ଦେଖାଗଲେ କଣ ଭଲ, ତମ ଭିତରଟା ପରା ହଉଛି ଖୋଲ।
ମୁଁ କିନ୍ତୁ ତାଙ୍କଠୁ ବି ଟପିଗଲି। ମାନେ ତାଙ୍କ ଭଳିଆ ତ ମୁଁ ହେଇପାରିବିନି, କାରଣ ମୋର ଅସଂଖ୍ୟ ଉପରେ ନଜର ଆଜ୍ଞା। ସତ କଥା ହେଉଛି ଏଇଟା। ମୋର ଜଣେ କ'ଣ, ମୋର 100 ଜଣ ଆଇଲେ ବି ମୁଁ ତାଙ୍କର ହେଇଛି।
ଏ ମା, ଟିକେ ଦୟା କରି କହିଲ, ତମ ଫୁଟୁକାଲରେ ଏମିତି କେତେ ପାଣି କି ଦମକଳ ପଇଲେ ବି ସରୁନି? ତମର ସିଏ ଫୁଟି ଖାଲ ନା ହୀରାକୁଦ ଡ୍ୟାମ?
କେତେ ଥର କ'ଣ ଏବେ ଏବେ ଆଜ୍ଞା ବାହା ହେଇଛି, ଗାଡ଼ି ଚାଲିବା କଥା ଏବେଠୁ ପଚାରିଲେଣି। ଚତୁର୍ଥୀ ହଉ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି ଗାଡ଼ି କେତେ ମାତ୍ରାରେ ଚାଲୁଛି।
ହେ ଈଶ୍ୱର, ତମର ଇଏ କି ସୁନ୍ଦର ବିଚାର! ଏଠି ନାରୀ ଭୁଲି ଯାଇଛି ନିଜ ବ୍ୟବହାର। ତମେ ଜଲ୍ଦି ନିଅ ପ୍ରଭୁ କଳ୍କି ଅବତାର, 12 ହାତରେ ଖଣ୍ଡାରେ ଏମାନଙ୍କୁ କର ସଂହାର।
ଆଜ୍ଞା, ମୁଁ ଟୋଟାଲି କହିଲି ପରା, ମୁଁ ଆଗ ଦେଖେ, ମୁଁ ଜମାରୁ ପଛ ଦେଖେନି। ମୋର ଆଗ ଦେଖୁ ଦେଖୁ ପଛ ଅଟୋମେଟିକାଲି ହେଇଯାଏ।
ଏ ମାଏ, ତମେ ଜାଣିଛ, ଆରେ ଯାହାର ସୁନ୍ଦର ଆଗ, ତାରି ଭିତରେ ହଉଛି ବେଶୀ ରୋଗ। ତମେ ଦିନେ 12 ହାତେ କିଳା ନବ।
ମୋ ସ୍ତ୍ରୀର ଆଗଟା ଭାରି ପସନ୍ଦ। ଆଗଟା ଯେତେ ସୁନ୍ଦର ହେବ ତାଙ୍କୁ ଭଲ। ଟିକେ ଆଇଁଷିଆ ଅଛନ୍ତି, ସେଇନାଗି ଆଇଁଷ ଟିକେ ଭଲ ଲାଗେ। ଆଉ ଇଏ ଦେଇପାରିଲେନି।
ଏ ବାପା ଏ, ଆରେ ଗୋଟିଏ କଥା ତୁ ମନେ ରଖିତା, ଆରେ ଯିଏ ଖାଏ ସବୁବେଳେ ଆଇଁଷ, ତା ଘରଟା ହଉଛି ମେଡିକାଲ ପଛ। ଆରେ ତମେ କମେଡି ଭିଡିଓ ନାଁରେ ଆମକୁ ଶୁଣଉଛ ଆଗ ପଛ। ସମୟ ଆସିବ, ନିଜ କିଳା ତମେ ନିଜେ ବାଛ।
ତଳ ଟାଇଲି ଗୁଡାକ ବି ବୋଧେ କହୁଥିବ କି ଆଜ୍ଞା ମତେ ମାରେନି, ମତେ କଷ୍ଟ ହଉଥିବ। ମୁଁ ଏଇଭଳିଆ ମାଡ଼, ତା ମାନେ ଭାବୁଥାନ୍ତୁ ତାଙ୍କ ଦେହକୁ କେତେ କଷ୍ଟ ହଉଥିବ। ଯଦି ତଳ କହିବା ଆଜ୍ଞା ମତେ ବାଡ଼ା ନା, ତାହେଲେ ତାଙ୍କ ଭିତରଟା କେତେ ହଉଥିବ ବେଦନା।
ଏ ମଣିଷ ଜୀବନ ହଉଛି ଛକି ଶୂନ, ଜମା ହୁଅନି ତମେ ଛନ ଛନ। ତମ ବୟସର ଏବେ ଉପର ମୁହାଁ ହେଇଛି ଏ ଯୌବନ। କୋଉ ଟୋକା ଧରିକିରି ଦେଇଦବ କଚି ମନ, ତମେ ସାଜିଯିବ ମଲା ଜହ୍ନ।
ଘରଣୀ ନୁହେଁ ସେ ବାଉଁଶରାଣୀ।
ସିଏ ବି ସେତିକି ବାଟ ଗାଡ଼ି ଚଳେଇ ପାରିବେ। ଫିଟନେସ୍ ମାନେ ଦେଖିବାକୁ ଗଲେ ମାନେ ମୁଣ୍ଡରୁ ଗୋଡ଼, ଅନ୍ୟାନ୍ୟ ଯେତିକ ମଣିଷ ଲାଇଫରେ ଯାହା ଯାହା ହୁଏ ସବୁ, XYZ ସବୁ।
ହଳଦୀ ରଙ୍ଗର ପିନ୍ଧିଛ ଶାଢ଼ୀ, ଘର ଲୋକ ତମକୁ ପାରିଲେନି ଠିକ ସେ ଗଢ଼ି। ତମେ ଶଗଡ଼ ଗାଡ଼ି ଦେଖିଛ? ନା ଅଛି ଇଞ୍ଜିନ, ନା ଅଛି ସାଇଲେନ୍ସର। ଗାଡ଼ି କେବେ ଯାଏ ନା ସର୍ଭିସିଂ ସେଣ୍ଟର। ଆଗେ ଗାଡ଼ିର ଶିକ ଭଲେଇକି ବ୍ୟବହାର, ତାପରେ ଆସି ଆମକୁ କହିବ ତମ ଗାଡ଼ି ଯାଉଛି କେତେ ଦୂର।
କଲିଜା ମୋର ଏତେ ବଡ଼।
ଯେତିକି କଥାବାର୍ତ୍ତା ଆପଣମାନେ ଶୁଣିଲେ, ମୋତେ ଲାଗୁଛି କି ମାନେ ବେଟରରୁ ବେଟର ଖୋଜିବାକୁ ଏଇ ଲୋକଟି ମୋତେ ଦବନି ହେଲା।
ଯଦି ବେଟରରୁ ବେଟର ଖୋଜିବାକୁ ମୋତେ ସୁଯୋଗ ଦିଅନ୍ତି, ହୁଏତ ମୁଁ ଖୋଜିବି ଆଉ।
ଏ ମା, ବାସ୍ କର, ଭଗବାନ ପାଇଁ ତମେ ଟିକେ ଚୁପ୍ ହେଇଯାଅ। ଆରେ ସମସ୍ତେ ଜାଣିଛନ୍ତି ଚଉଟି ରାତିରେ କଣ হয়, ତା ବୋଲି ଆମେ ଚାରିକାନ୍ତ ଛାଡ଼ିକିରି ଆସିକିରି ଦାଣ୍ଡ ମଝିରେ କରିବା? ଆରେ ଛିଣ୍ଡି ପଡୁ ସେଇ ତମର ତୁଣ୍ଡ, ତମେ ସୁଧୁରିବନି କେବେ।
ଏଇଟା କାଳ୍ପନିକ ଷ୍ଟୋରି, ଏଇଟା କାଲି ହିଁ ପଡ଼ିବ, ଦର୍ଶକମାନେ ସେଇଟା ଜାଣିପାରିବେ ଆକ୍ଚୁଆଲି ଏଇଟା ରିଅଲ୍ କି ଫେକ୍ କି କ'ଣ। ଏଇଟା ଆମେ କେବଳ ମାନେ ସୋସିଆଲ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ।
ଏ ମା, ଏ ତମେ କହିପାରିବ, ଏ ଦୁନିଆରେ ସମସ୍ତେ ଚାହୁଁଛନ୍ତି ବଡ଼ ଲୋକ ହବା ପାଇଁ, ତା ବୋଲି ଆମେ ଚୋରି କରିବା? ଯଦି ତମ ନାଗି କାହାର ସଂସାର ଭାଙ୍ଗିଯାଏ, ତା ପାଇଁ ଦାୟୀ ତମେ ହବ ତ?
ସୋସିଆଲ ମିଡ଼ିଆଟାକୁ ଲୋକମାନେ ଏବେ ବହୁତ ଖରାପ ୱେରେ ୟୁଜ୍ କରୁଛନ୍ତି, କିନ୍ତୁ ସେଇଟା ଭଲ ୱେରେ କେମିତି ୟୁଜ୍ କରିବେ, ସେଇ ଜିନିଷଟା ପାଇଁ ହିଁ ଆମେ ଗୋଟେ ଭିଡ଼ିଓ ବହୁତ
ତମେ ଗୋଟାଏ କଥା ଜାଣିଥାଅ ମା, ଆରେ କାନ୍ଦି କାନ୍ଦି ମୋର ଆଖି ପଡ଼ିଲାଣି ନାଲି, ଯୋଉ ଦିନ ହବ ଦେଖା ସିଧା ଦେବି ପେଲି।